ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ଦେଖିବା ପାଇଁ, ହେଲା କି, ଯାହାର ନାମ ହେଉଛି ଚୈତ୍ର ପର୍ବ 2025। ତ ୟା ପୂର୍ବରୁ ମୁଁ ୟାର କାର୍ନିଭାଲ ସବୁ ଭିଡ଼ିଓଟି ଛାଡ଼ିଥିଲି ପ୍ରଥମ ଦିନରେ, ଯେଉଁଟାକି 11 ତାରିଖରେ, ହେଲା କି। ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିବେ ନିହାତି। ଆଉ ଗତକାଲି ତ ଝଡ଼ ବର୍ଷା ପାଇଁ ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା। ଆଉ ଆଜି ମୁଁ ଆସିଛି, ମାନେ ଆଜି ତୃତୀୟ ଦିନ, ହେଲା କି, ଆଜି ହେଉଛି 13 ତାରିଖ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ ହେଉଛି। ଆଉ ଏଇଟା ହେଉଛି ତ ମେନ୍ ଗେଟ୍, ହେଲା କି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଛଉ ଡ୍ୟାନ୍ସ ତ ଆରମ୍ଭ ହେଇନି, ହେଲା କି। ଚାଲନ୍ତୁ ଟିକେ ବୁଲିଦେବା, ହେଲା କି। ଆଉ କାଲି ତ ଝଡ଼ ବର୍ଷାରେ ପୁରା ଅବସ୍ଥା ଖରାପ ହେଇଯାଇଥିଲା, ଆପଣମାନେ ଦେଖିଥିବେ ଫଟୋ ଭିଡ଼ିଓ। ତ ଚାଲନ୍ତୁ ଦେଖିଦେବା ଟିକେ ରେଷ୍ଟୋରେସନ୍, ମାନେ ଗତକାଲିଠୁ ହିଁ, ଯେତେବେଳଠୁ ଝଡ଼ ବର୍ଷା ସରିଲା ତା ପରଠୁ ହିଁ ଚାଲିଛି, ହେଲା କି। ତ କେତେ କ'ଣ ହେଇଛି, ଚାଲନ୍ତୁ ଟିକେ ଦେଖିଦେବା।
ତ ଏଇଟା ପ୍ରଥମ ଆମ ଜିଲ୍ଲାରେ ସବୁଠାରୁ ବଡ଼ ବାଲୁକା କଳା ହେଇଛି, ହେଲା କି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଏଇ ବାଲୁକା କଳା ବିଷୟରେ କହିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ।
ତ ଗତକାଲି ଝଡ଼ ବର୍ଷାରେ ଏକା ସବୁ ପୁରା ଛିନଛତ୍ର ହେଇଯାଇଥିଲା, ହେଲା କି। ଗୋଟେ ଦିନରେ, ମାନେ 24 ଘଣ୍ଟା ଭିତରେ ଏତିକି ସବୁ ରେଡି କରିବା ବି ଗୋଟେ ବହୁତ ବଡ଼ କଥା। ଏମିତି କାଲି ହେଇଥିଲା, ମାନେ ଆଉ କହିବା କଥା ନାହିଁ। କାଲି ପ୍ରୋଗ୍ରାମ ବି ବନ୍ଦ ହେଇଯାଇଥିଲା, ଆଉ ଆଜିଠୁ ଆରମ୍ଭ ହେଉଛି। ଆଉ ଆଜିଠୁ ଯେମିତି ପ୍ରୋଗ୍ରାମ ଥିଲା ସେମିତି ଚାଲିବ, ହେଲା କି। ଖାଲି ଗୋଟେ ଚେଞ୍ଜେସ୍ ହେଇଛି ଯେ 14 ତାରିଖ ଯେଉଁ ହ୍ୟୁମାନ ସାଗର ଆସିବାର ଥିଲା, ସେଇଟା କ୍ୟାନସେଲ୍ ହେଇଗଲା। ହ୍ୟୁମାନ ସାଗର ଆସିବେନି, ହେଲା କି, 14 ତାରିଖ, ଯେଉଁଟାକି ଜିଲ୍ଲା ପ୍ରଶାସନ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି। ଏଇଟା କାଲି ବାତ୍ୟା ପାଇଁ ଟିକେ ଢଳି ଯାଇଛି, ହେଲା କି, ସିଧା ଥିଲା।
ଆଉ ଏଇଟା ତ ସେଲ୍ଫି ପଏଣ୍ଟ କରାହେଇଛି ଚଳିତ ବର୍ଷ, ହେଲା କି, ଫାର୍ଷ୍ଟ ଟାଇମ୍ କରାହେଇଛି, ବହୁତ ଭଲ ଲାଗୁଛି। ଏପଟେ କରାହେଇଛି ଆଉ ସେପଟେ ସାଇଡ଼୍ ଆଡ଼େ ବି କରାହେଇଛି।
ଏତିକିଟା ଫାଙ୍କା ରଖିଦେଇଛନ୍ତି।
ନାମ ହେଉଛି ପ୍ରଦୀପ କୁମାର ସ୍ୱାଇଁ।
ଏରିଆ। ଆଉ ଏପଟେ ପୁରା ଚେୟାର ପଡ଼ିଛି, ହେଲା କି।
ଯେ ଏ ଇହ ଜଗତରେ ନାହାନ୍ତି, କିନ୍ତୁ ତାଙ୍କ
ଏପଟେ ସାଇଡରେ ଚାରିଆଡ଼େ ଚେୟାର ପଡ଼ିଛି।
ଛଉ ପଡ଼ିଆର ଚାରିପଟେ ଘୁରି ବୁଲୁଥିବା
ଆଉ ମଝିଟା ଏଟା ମଝିଟା ଫାଙ୍କା ରଖିଦେଇଛନ୍। ଆଉ ଏଠି ବାଘ ଦୁଇଟା ରଖିଦେଇଛନ୍ତି, ହେଲା କି। ତାପଟେ ସାଇଡରେ କିଛି କିଛି ଷ୍ଟଲ୍ ବି ରହିଛି, ହେଲା। ଆଉ ଏପଟେ ଟେମ୍ପୋରାରୀ ଟଏଲେଟ୍ ବି ହେଇଛି, ହେଲା କି। ଯଦି ଆପଣମାନେ ପରିଷ୍କାର ପରିଷ୍କାର ଆସିବେ, ତାହେଲେ ଏଇଠୁ ଆସିବେ। ଆଉ ଏପଟେ ଷ୍ଟଲ୍ କିଛି ବସିଛି, ଚାଟ୍, ପାମ୍ପଡ଼ି ଆଉ ଏଇଟା ଡ୍ରେସ୍। ଏସବୁ କାଲିକାର ସାଇଡ୍ ଇଫେକ୍ଟ, ହେଲା କି, କାଦୁଅ। ଦେଖିକି ଚାଲୁ ଯେତେବେଳେ ବି ଚାଲିବେ। ତାର ବାହାରେ ବି କିଛି ଷ୍ଟଲ୍ ଅଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, କାରଣ ଛଉ ଡ୍ୟାନ୍ସ ଆରମ୍ଭ ପର୍ଯ୍ୟନ୍ତ ହେଇନି, ହେଲା କି।
ଶୌଚାଳୟ ବି ଅଛି, ହେଲା କି, ସାଇଡ଼ରେ। ଏଟା ହେଉଛି ମହିଳାମାନଙ୍କ ପାଇଁ ଆଉ ଆରଟା ହେଉଛି ପୁରୁଷମାନଙ୍କ ପାଇଁ, ହେଲା କି। ଆଉ ଏଇଟା ଦେଖିପାରୁଥିବେ, ଷ୍ଟଲରେ କାଲି କିଛି ଯେଉଁ ଷ୍ଟଲ୍ କିଛି ଅଛି ଉଡ଼ି ଯାଇଥିଲା। ଏ ଦେଖିପାରୁଥିବେ, ଉଡ଼ିକି ଏଠି ସବୁ ପଡ଼ିଛି, ହେଲା କି। ଆଜ୍ଞା, କିଛି କିଛି ଷ୍ଟଲ୍ ଏଗା ପୁଣି ଥରେ ସେମାନେ ଇନଷ୍ଟଲେସନ୍ କରିଛନ୍ତି। ଏଇଟା ଯେତିକି ସବୁ ଦେଖିପାରୁଥିବେ ଫୁଡ୍ କୋର୍ଟ, ଆଉ ସେଇଟା ତ ପଲ୍ଲୀଶ୍ରୀ ମେଳା। ଆଉ ତ ଷ୍ଟଲ୍ ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ହେଲା କି, ଛଉ ପଡ଼ିଆରେ। ବାକି ପଲ୍ଲୀଶ୍ରୀ ମେଳା ଏଇ ମୋ ପଛଆଡ଼େ ଅଛି, ଆପଣମାନେ ଦେଖିପାରୁଥିବେ। ପଲ୍ଲୀଶ୍ରୀ ମେଳାର ଭିଡ଼ିଓ ୟା ପରେ ଆସିବ, ହେଲା କି। ତ ଚାଲନ୍ତୁ, ବର୍ତ୍ତମାନ ଛଉ ଆରମ୍ଭ ହେଇଗଲା, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଛଉ ଦେଖିବା। ତ ଏଟା ହଉଛି ପୁରୁଲିଆ ଛଉ, ହେଲା କି। ପୁରୁଲିଆ ଛଉ ଏଟା ହଉଛି। ୟା ପରେ ଆମ ମୟୂରଭଞ୍ଜ ଛଉ ଆରମ୍ଭ ହବ। ତ ଏଠି ବର୍ତ୍ତମାନ ଖାଲି ପୁରୁଲିଆ ଛଉ ଚାଲିଛି, ହେଲା କି, ଯାହାକି ଏତେ ଭଲ ଲାଗୁନି। ଆମର ମୟୂରଭଞ୍ଜର ଛଉ ଆରମ୍ଭ ହେଲା ପରେ ଟିକେ ଭଲ ଲାଗିବ, ହେଲା କି। ପୁରୁଲିଆ ଛଉ ଦେଖି ଟିକେ ବୋରିଂ ଲାଗୁଛି। ତ ବର୍ତ୍ତମାନ ଆସାମର ବିହୁ ଡ୍ୟାନ୍ସ ହବ, ହେଲା କି।
ধনখিনি বৈ আহে নিগৰি, আমাৰে নাচনী নাচানো কিজানি।
ଆଉ ଏଗା ଷ୍ଟେଜ୍ ସାଇଡ଼୍ ଯେତିକି ସବୁ ଅଛି, ଏଗା ସବୁ ଆର୍ଟିଷ୍ଟ ମାନଙ୍କର ଚେଞ୍ଜ ରୁମ୍, ହେଲା କି। ଚେଞ୍ଜିଂ ରୁମ୍ ପାଇଁ ଗ୍ରୀନ୍ ରୁମ୍ କରାହେଇଛି। ତ ବର୍ତ୍ତମାନ ଷଢ଼େଇକଳାର ଛଉ ନାଚ ହବ, ହେଲା କି।
ସୂଚନା ଦେବା ପାଇଁ ଅଛି।
ତାପରେ ବୋଧେ ଆମ ମୟୂରଭଞ୍ଜର ଛଉ ଅଛି। ତ ମୁଁ ଟିକେ ଜଗିଛି ଆମର ମୟୂରଭଞ୍ଜର ଛଉଟା କେତେବେଳେ ହବ ଟିକେ ଦେଖିବି ବୋଲିକି, ଆରମ୍ଭ ହିଁ ହଉନି। ସବୁଠୁ ଲାଷ୍ଟ ବୋଧେ ମୟୂରଭଞ୍ଜ ଛଉଟା ହବ।
ଦେଇଛୁ ଏବଂ ଯେଉଁ
ତ ଫାଇନାଲି ବର୍ତ୍ତମାନ ଆରମ୍ଭ ହବ ଉତ୍ତର ସାହି ଏବଂ ଦକ୍ଷିଣ ସାହିର ଛଉ ନୃତ୍ୟ, ହେଲା କି। ୟାକୁ ମୁଁ ଅପେକ୍ଷା କରିଥିଲି। ଏଇଟା ଯୋଉ ମୁଁ ଦେଖିଲି ଷଢ଼େଇକଳାର ହଉ କି ଆମର ଏଇ ଯୋଉ ପୁରୁଲିଆ ଛଉ ହଉ, ଏଇଟା ଏତେ ଭଲ ଲାଗୁନି ଦେଖିବା ପାଇଁ, ବୋରିଂ ଲାଗୁଛି, ହେଲା କି। ଆମର ଛଉ ନୃତ୍ୟଟା ଏଇନା ଦେଖିବା, ମଜା ଲାଗିବ। ତ ଏଠି ଏଇନା ବର୍ତ୍ତମାନ ଆନାଉନ୍ସ କଲେ କି ଯଦି ଆପଣମାନେ ଘରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୟୂରଭଞ୍ଜ ବିୟୁଟିର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଠି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଯଦି ଆପଣମାନେ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ଲୁ ସ୍କାଇରେ ଦେଖିବା ପାଇଁ ପାଇବେ, ହେଲା କି, ଯାହାର ଚ୍ୟାନେଲ ନମ୍ବର ଅଛି 277, ହେଲା କି। ତ ଯଦି ଆପଣମାନେ ଘରେ ରହିକି ଛଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟା ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ଦକ୍ଷିଣ ସାହିର ପଞ୍ଚବିଭୂତି ନୃତ୍ୟ ଆସିବ, ହେଲା କି, ଯେଟା କି ୟା ପରେ ଆପଣମାନେ ଦେଖିବା ପାଇଁ ପାଇବେ।
ୟା ପୂର୍ବରୁ ଆପଣ ଯେଉଁ ଡ୍ୟାନ୍ସଟି ଦେଖିଲେ, ସେଟା ହେଉଛି ଦକ୍ଷିଣ ସାଇଡ଼ର ଥିଲା, ହେଲା କି?
କୁହାଳିର ସପ୍ତମ ଦିନରେ ମା ଦୁର୍ଗା ଆବିର୍ଭାବ ହୁଅନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କର ତୃତୀୟ ନେତ୍ରରୁ।
ବର୍ତ୍ତମାନ ଉତ୍ତର ସାଇଡ଼ର ଡ୍ୟାନ୍ସ ଆସିବ, ହେଲା କି? ଉତ୍ତର ସାଇଡ଼ର ଛଉ ଆସିବ, ଯାହାର ନାମ ହେଉଛି ମହିଷାମର୍ଦ୍ଦିନୀ।
ଉଠେଇଦେଲେ ଚୈତ୍ର ପର୍ବର ଅଧା। ତ ଚୈତ୍ର ପର୍ବ ମୁଁ ଆପଣମାନଙ୍କୁ ପୁରା ବୁଲେଇ ଦେଲି, ହେଲା କି? ଏ ବର୍ଷ ବହୁତ କିଛି ନୂଆ ହେଇଛି, ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହିଁ କହିଥିଲି। ଆଉ ଛଉର କିଛି କିଛି ନୃତ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି? କିଛି କିଛି ଅଂଶ ମୁଁ ଆପଣମାନଙ୍କୁ ଦେଖେଇଦେଲି। ପୁରା ତ ଦେଖେଇ ହେବନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ୟା ପରେ ଆହୁରି ରେଗୁଲାରଲି ଏଇ ଛଉକୁ ନେଇକି ଭିଡ଼ିଓ ଆସିବ, ତ ଦେଖିବେ ନିହାତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ରହୁଛି, ନମସ୍କାର।